ଏଇ ଦେଖେ, ଆଶିଷ ସାର୍ ଆଉ ମିଲିର ନିବିଡ଼ ସମ୍ପର୍କକୁ ଦେଖେ।
ମତେ ଲାଗୁଛି ରିଷି ଆଉ ମିଲି ଭିତରେ ପୁଣି ଥରେ ସେ ସନ୍ଦେହର ଖେଳଟା ଆରମ୍ଭ କରାଯାଇପାରିବ।
ଆରେ ହେଇ ପରା, ସେମାନେ ଫେରିଲେଣି। ଡାଲମା, ତୁରନ୍ତ କିଛି ଗୋଟେ ଚା ପାଣିର ବ୍ୟବସ୍ଥା କର।
ଆଜ୍ଞା।
ରିଷି, ମୂର୍ତ୍ତି ବିସର୍ଜନ ଭଲରେ ହେଇଗଲା ତ?
ହଁ, ପୁଣି ଗୋଟେ ବର୍ଷର ଅପେକ୍ଷା ପରେ ପ୍ରଭୁ ଘରକୁ ଆସିବେ।
ରିଷି, ଗୋଟେ ବର୍ଷ କଥା ତ ଭୁଲି ହିଁ ଯାଅ, ଏବେ ତମେ ଆସନ୍ତାକାଲିର କଥା ଭାବ। ଆସନ୍ତାକାଲି ତମ ମ୍ୟାରେଜ ରିଚୁଆଲ ସବୁ ଆରମ୍ଭ ହବ।
ସାର୍ କେମିତି ଅଛନ୍ତି?
ଠିକ୍ ଅଛନ୍ତି, ରେଷ୍ଟ ନେଉଛନ୍ତି।
ରକ୍ଷା ହେଇଯାଇଛି।
କ'ଣ ରକ୍ଷା ହେଇଯାଇଛି? ଆଜି ଏ ଘରେ ଯାହା ହେଲା କ'ଣ ଠିକ ହେଲା? ସେ ଆଶିଷ ମାଷ୍ଟର ପାଇଁ ପୁରା ରଥ ପରିବାରର ମୁଣ୍ଡ ଆଜି ତଳକୁ ହେଇଗଲା।
ମା, ଆପଣ ଏମିତି କ'ଣ ପାଇଁ କହୁଛନ୍ତି?
ଯାହା ସତ ମୁଁ ସେଇଆ କହୁଛି। ଆରେ ସେ ଆଶିଷ ମାଷ୍ଟର ତ ଗୋଟେ ଅନ୍ଧ, ତା ଆଖିକି ତ ଦେଖାଯାଉନି, ତାପରେ ବି ହମ ହମ ହେଇ ସେ ସବୁ କଥାରେ କ'ଣ ପାଇଁ ପଶୁଛି କହ? ତାକୁ ତ ଗୋଟେ ରୁମ୍ ଦିଆହେଇଛି, ଚୁପଚାପ ସେ ରୁମ୍ ଭିତରେ ରହୁନି, କିଏ ମନା କରୁଛି? କିନ୍ତୁ ନାଇଁ, ସେ ରୁମ୍ ବାହାରକୁ ଆସିବ, ସବୁ କଥାରେ ପଶିବ, ୟା ତା ଦେହରେ ଧକ୍କା ହବ। ଆଉ ଆଳତି ବେଳେ କ'ଣ କଲା? ଆଳତି ବେଳେ ଦେଖା ତ ଯାଉନି, ଆଳତି କରିବାକୁ ଚାଲିଗଲା, ଆଳତି ଦାନି ତଳେ ପକେଇଦେଲା, ଶୁଭ କାମରେ ଅଶୁଭ ଘଟେଇଲା। ଖାଇ ପିଇକି ସିଏ ତା ରୁମ୍ରେ ଚୁପଚାପ ବସି ରହିପାରୁନି।
ମା, ଏବେ ସିଏ ଗୋଟେ ନୂଆ ଜୀବନ ସାଙ୍ଗରେ ଖାପ ଖୁଆଇ ଚଳିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ତ ଟିକେ ସମୟ ଲାଗିବ ନା।
ଆରେ ତାକୁ ଯେତେ ସମୟ ଲାଗୁଛି ଲାଗୁ, ମୋର କିଛି ଯାଏ ଆସେ ନାହିଁ। ଆରେ ସିଏ ସିନା ଅନ୍ଧ, ତା ଆଖିକୁ ଦେଖାଯାଉନି, କିନ୍ତୁ ତୁ ତ ଅନ୍ଧ ନୁହେଁ ନା। ମିଲି, ତୋ ଆଖିକୁ ତ ସବୁ ଠିକ ଦେଖାଯାଉଛି, ତାପରେ ବି ମତେ କହ ତୁ ଏମିତି କାହିଁକି କଲୁ?
ମୁଁ କ'ଣ କଲି?
କ'ଣ କଲୁ? ତୁ ଜାଣିପାରୁନୁ ତୁ କ'ଣ କଲୁ? ବୁଝିପାରୁନୁ ଛୁଆ ହେଇଛୁ? ଆରେ ତୁ ଏ ଘରର ବୋହୂ, ଯଦି ସେ ଅନ୍ଧ ପଡ଼ିଗଲା ପଡ଼ିଗଲା, ଅନ୍ୟମାନେ ଅଛନ୍ତି ତାକୁ ଉଠେଇଥାନ୍ତେ, ତୁ କ'ଣ ପାଇଁ ତାକୁ ଉଠେଇବା ପାଇଁ ଧାଇଁଗଲୁ? କ'ଣ ପାଇଁ ତା ପାଖକୁ ଧାଇଁଗଲୁ? ଠିକ ଅଛି, ତାକୁ ଉଠେଇଲୁ ତ ଉଠେଇଲୁ, ନିଜ କାନି ଚିରିକି ତା ମୁଣ୍ଡରେ ପଟି ବାନ୍ଧିବା କ'ଣ ଦରକାର ଥିଲା ତୋର? ସେ ବି ସବୁ ଲୋକଙ୍କ ଆଗରେ। ପଟି ଯଦି ବାନ୍ଧି ସାରିଲୁ, ଡାଲମା ଥିଲା ତାକୁ ନେଇଯାଇଥାନ୍ତା, ରୋହନ ଥିଲା ତାକୁ ନେଇଯାଇଥାନ୍ତା, ଆମେ କିଏ ନେଇଯାଇଥାନ୍ତୁ, କିନ୍ତୁ ତୁ ଘରର ବୋହୂ, ତୁ ତାକୁ ଧରିକି ନେଇଗଲୁ ରୁମରେ ଛାଡ଼ିବା ପାଇଁ। କାଇଁ? ତୁ ଯୋଉ ଏ କର୍ମ କଲୁ ନା, କେବେ ଭାବିଛୁ ଯୋଉ ଲୋକମାନେ ସବୁ ଦେଖିଲେ କ'ଣ ଭାବିଥିବେ?
ମା, କାହାର କିଛି ଭାବିବା ଆଉ ନ ଭାବିବାରେ ମୋର କିଛି ଯାଏ ଆସ ନାହିଁ।
ତୋର ନଥାଇପାରେ, କିନ୍ତୁ ଆମର ଅଛି, ବୁଝିଲୁ? ତୋ ବାପ ଘରର ସଂସ୍କାର ଆଉ ଏ ରଥ ପରିବାରର ସଂସ୍କାର ଭିତରେ ତଫାତ ଅଛି, ଆକାଶ ଆଉ ପାତାଳର ତଫାତ ଅଛି। ରଥ ପରିବାରର ପ୍ରତିଷ୍ଠା ଆଉ ପ୍ରତିପତ୍ତି ପଛରେ ଆମର ବର୍ଷ ବର୍ଷର ପରିଶ୍ରମ ଲୁଚି ରହିଛି।
ଆଉ ତୁ ତାକୁ ଏମିତି ନଷ୍ଟ କରିଦେବୁ, ସେଇଟା ହବାକୁ ମୁଁ କେବେ ହେଲେ ଦେବିନି। ଶୁଣ ମିଲି, ଏବେଠୁ ତୁ ସେ ଆଶିଷ ମାଷ୍ଟର ଠାରୁ ଦୂରେଇକି ରହିବୁ, ମନେ ରହିଲା? ଦୂରେଇକି ରହିବୁ। ମୋ ପୁଅକୁ ବୋକା ବନେଇ ନିଜ ପ୍ରେମିକକୁ ତୁ ଆଣି ଏ ଘରେ ରଖିଛୁ, ଏ କଥା ଲୋକମାନଙ୍କ ମୁହଁରୁ ମୁଁ ଶୁଣିବାକୁ ଚାହେଁନି। ତୁ
ମା, ଟିକେ ଚୁପ୍ କରନ୍ତୁ। କ'ଣ କହିଲେ ଆପଣ? ରଥ ପରିବାରର ପ୍ରତିଷ୍ଠା, ପ୍ରତିପତ୍ତି ଏସବୁ ହେଲା ଆପଣଙ୍କ ବର୍ଷ ବର୍ଷର ପରିଶ୍ରମର ଫଳ। ମୋ ବାପଘରର ସଂସ୍କାର ଭିତରେ ଆଉ ଆପଣଙ୍କ ପରିବାରର ସଂସ୍କାର ଭିତରେ ଆକାଶ ପାତାଳ ଫରକ ଅଛି। ମା, ଆପଣଙ୍କ ସଂସ୍କାର, ପ୍ରତିଷ୍ଠା, ପ୍ରତିପତ୍ତି ଆଉ ତା ପଛର ସବୁ ପରିଶ୍ରମର ଫଳ ଆପଣଙ୍କ ମୁହଁର ଭାଷାରେ ପ୍ରତିଫଳିତ ହେଉଛି। ରାସ୍ତା କଡ଼ର କୋଉ ଗୋଟେ ଅଭଦ୍ର ମଣିଷ ବି ଏଇପରି କଥାବାର୍ତ୍ତା କରିବନି ଯେମିତି ଆପଣ ମୋ ସାଙ୍ଗେ କରୁଛନ୍ତି। ଆପଣ ତ ଥରଟେ ବି ଭାବିଲେନି ଆପଣ କାହାକୁ କ'ଣ ଆଉ କୋଉଠି କହୁଛନ୍ତି।
ମିଲି, ତୁ ଅଭଦ୍ରାମୀର ସୀମା ଟପି ଯାଇଛୁ। ତତେ ଆଜି ମୁଁ। ଋଷି, ତୋ ସ୍ତ୍ରୀ କ'ଣ କହିଲା ସେଟା ତୁ ଶୁଣିଲୁ ନା ନାଇଁ?
ତା ଆଗରୁ ମୋ ମମ୍ ଯାହା କହିଲେ ସେଇଟା ବି ଶୁଣିଛି। ତମେ ଯୋଉଟା ନ କହିବା କଥା ସେଇଟା କହିଲ।
ଆଉ ସିଏ ଯାହା କହିବା କଥା ସେଇଟା କହିଛି।
ପ୍ରକୃତରେ ତମ କଥା ରଥ ପରିବାରର ପ୍ରତିଷ୍ଠା ଆଉ ପ୍ରତିପତ୍ତିକୁ ଆଘାତ ଦେଇଥିଲା। ମିଲି ସେଟା ସଜାଡ଼ିବାକୁ ଚେଷ୍ଟା କରୁଛି।
ମୁଁ ତତେ ଚେତେଇ ଦଉଛି ଋଷି, ଦିନେ ଏ ମିଲି ଆଉ ଆଶିଷ ମାଷ୍ଟରର ସମ୍ପର୍କ ପାଇଁ ଆମ ସମସ୍ତଙ୍କ ମୁହଁରେ କଳା ବୋଳା ହବ, ଆଉ ଲୋକମାନେ କହିବେ ଯେ ମିଲି ଆଉ ସେ ଆଶିଷ ମାଷ୍ଟର ଭିତରେ ଏବେ ବି ଆଫେୟାର ଅଛି।
ସେସବୁ କେବେ ବି ନଥିଲା।
ମୁଁ ଲୋକଙ୍କ କଥା କହୁଛି ଋଷି।
ଅନ୍ୟ କାହାକୁ ମୁଁ ଖାତିର କରେନି ମମ୍। ମୁଁ ମିଲିକୁ ଜାଣିଛି, ତା ଉଦ୍ଦେଶ୍ୟକୁ ବୁଝିଛି। ସେ ଆମ ପାଇଁ କେବେ ବି କଳଙ୍କର କାରଣ ହେବନି, ବରଂ ସେ ଆମ ପରିବାର ପାଇଁ ଗର୍ବ। ଥରେ ତାକୁ ଅବିଶ୍ୱାସ କରି ମୁଁ ଅନୁତାପ କରିସାରିଛି। ସେ ଭୁଲ ମୋର ଆଉ କେବେ ବି ହେବନି। ଯେଉଁ ଭରସା ମୁଁ ଥରେ ଫେରି ପାଇଛି ସେଟାକୁ ହରାଇବାକୁ ଚାହୁଁନି। ମିଲି କେବେ ବି ସେମିତି କରିପାରିବନି। ମମ୍, ଆଶିଷ ସାର୍ ଏଠୁ କୁଆଡ଼େ ବି ଯିବେନି, ସେ ଏଇଠି ରହିବେ। ମୁଁ ବେଶୀ ଖୁସି ହେବି ଯଦି ତମେ ତାକୁ ବିରୋଧ ନ କରି ତାକୁ ସପୋର୍ଟ କରିବ। ମିଲି, ମମ୍ଙ୍କ ମୁଁ ତତେ ସରି କହୁଛି, ତୁ ଯାହା କରୁଛୁ ଠିକ୍ କରୁଛୁ।
ଓହୋ, ଆରେ ଭାଇ, ସେ କାମ ଟିକେ ଶୀଘ୍ର ସାର, ବାହାଘର ବିଧି ପରା ଆରମ୍ଭ ହେଇଯିବ। ଆରେ ଧୀରେ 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 ଧୀରେ, ଆରେ ପଡ଼ିଯିବ ତମେ, କାହିଁକି ଏମିତି ହଉଛ? ଓହୋ, ପଡ଼ିଯିବ।
ତୋର କିଛି ହେଇନି ତ ମା?
ନାଇଁ ଜେଜେମା, ମୁଁ ଠିକ ଅଛି।
ସଲୋନୀ, ତତେ କେତେବେଳୁ ମନା କରାହଉଛି, ତୁ କଥା ମାନୁଛୁ? ଏଇଟା ଖେଳିବା ଜାଗା? ଚାଲ ଯା ଏଠୁ। ତୁ ଦୁଷ୍ଟାମି କଲୁ, ତୋ ପାଇଁ ସୋନିଆ ବିଚାରା କଷ୍ଟ ପାଇଲା। ଯା ଏଠୁ।
ମୁଁ ତ ଓମକୁ ଅନେଇକି ଆସୁଥିଲି, ଆଣ୍ଟି ସିଧା ଆସୁଥିଲେ, ସେ ଟିକେ ସାଇଡ୍ ହେଇଯାଇଥିଲେ ହେଇନଥାନ୍ତା।
ସଲୋନୀ, ଏଇଟା ଜମା ଠିକ କଥା ନୁହେଁ। ଏକ ତ କଥା ଶୁଣିଲୁନି, ଦୌଡ଼ିଲୁ, ତାଙ୍କ ଉପରେ ଧକ୍କା ଦେଲୁ, ପୁଣି ପଡ଼ିଲୁ, ପୁଣି ଦୋଷ ଦୋଷ ତାଙ୍କୁ। ମୁଁ ଯାହା ଦେଖୁଛି ତୋର ଏବେ ମାଡ଼ ଦରକାର ହେଲାଣି। ଯା, ଚୁପଚାପ ସେ ଚେୟାର ବସ, ଯା ଯା ବସ। ଆ ପରେ ଯଦି ଦୁଷ୍ଟାମି କରିଥିବୁ, ତୋତେ ବାହାଘରଟା ଦୂରେଇ ରଖିବାକୁ ପଡ଼ିବ।
ଅଙ୍କଲ, ଛାଡ଼ନ୍ତୁ ନା, ଛୋଟ ପିଲାଟା ସିଏ, ସେ କ'ଣ ଜାଣି ଜାଣି ଧକ୍କା ମାରିଛି?
ଆରେ ମା, ସେଇଥିପାଇଁ ତ ଜଣାଉଛି, ଭୁଲ ଠିକ୍ର ତଫାତଟା କ'ଣ ତାକୁ ଏବେଠୁ ଜଣେଇବା ଦରକାର। ଏଇ ଠିଆ ହେଲୁ କାହିଁକି? ଯା ବସ ଯା।
ଏଇ ସୋନିଆ ଆଣ୍ଟିଙ୍କ ପାଇଁ ଜେଜେ ବାପା ମତେ ଆଜି ଗାଳି କଲେ, ମୁଁ ୟାର ନିଶ୍ଚୟ ବଦଲା ନେବି।
ନଜର ନ ଲାଗୁ। ଯାହାର ମନ ନିର୍ମଳ ସେ ସଦାବେଳେ ଏମିତି ସୁନ୍ଦରୀ ଦେଖାଯିବ। ଦେହରେ ଗହଣା ଗାଣ୍ଠି ଥାଉ କି ନଥାଉ କିଛି ଦରକାର ନାହିଁ। ସୋନିଆ, ପୂଜା ଘରେ ହଳଦୀ ଗିନାଟା ଅଛି, ଗଲୁ ନେଇ ଆସିବୁ।
ଆଜ୍ଞା।
କ'ଣ ହେଲା?
ନାଇଁ, ପିଲାମାନେ ଖେଳୁଥିଲେ, ଠେଲିଦେଲେ, ମୁଁ ପଡ଼ିଗଲି।
ଆଜି ଅରୁଣ ଜେଜେ ବାପା ହେଇକି ସଲୋନୀକୁ ଆକଟ କଲା।
ହଁ, ଜେଜେ ବାପା ହେଇଛନ୍ତି ଯେତେବେଳେ ଆକଟ ନ କଲେ ପୁଣି କେମିତି ହବ?
ମିଲି, ତୁ ଭିତରେ ଅଛୁଟି? ମିଲି,
ଅଛି।
ମୁଁ ଟିକେ ଭିତରକୁ ଆସିବି?
ନାଇଁ ନାଇଁ, କାହିଁକି?
ଆରେ କାହିଁକି କ'ଣ, ତୋ କଥା ଭାରି ମନେ ପଡ଼ୁଛି। କାଲି ରାତି ସାରା ଶୋଇ ବି ପାରିନି ଠିକ୍ସେ।
ଆଚ୍ଛା ଶୁଣ, ଦେଖା ହେଇପାରିବନି। ତମେ ଜେଜେମାଙ୍କ କଥା ଭୁଲିଗଲଣି କି? ଜେଜେମା କହିଛନ୍ତି ବାହାଘର ଆଗରୁ କିଛି ଓଲଟା ସିଧା ହବନି।
ଜେଜେମା ବୁଢ଼ୀ ହେଲାଣି ପରା। ଯାହା ନାହିଁ ତାହା କହୁଛି, ତା କଥା ଗୋଟେ କ'ଣ ତୁ ଶୁଣୁଛୁ?
ଶୁଣ, ଯଦି ଜେଜେମା ଆସିଗଲେ ତାହେଲେ କ'ଣ କରିବା?
ସିଏ ଆସିଲେ ମୁଁ ସମ୍ଭାଳିବିନି? ତୁ ଖାଲି କବାଟଟା ଖୋଲ। ଖୋଲ।
ବୁଢ଼ୀକୁ ସମ୍ଭାଳିବୁ ବୋଲି କହୁଥିଲୁ ପରା, ଆସୁନୁ ଆସ ସମ୍ଭାଳ।
ନାଇଁ ଜେଜେମା, କଥା କ'ଣ କି ଇଏ ବାହାଘର ପୂର୍ବରୁ ନସର ପସର ହବାଟା ଜମା ଠିକ କଥା ନୁହେଁ।
ହୁଁ, ନସର ପସର ହେବାଟା ଠିକ କଥା ନୁହେଁ।
ହଁ
ବିରାଡ଼ି ବୈଷ୍ଣବ, ଶୁଣ, ମୁଁ ଯାହା କହୁଛି ସେଇଆ ହିଁ ହବ। ଝିଅ ହଳଦୀ ଲଗେଇବା ଆଗରୁ ପୁଅ ତା ମୁହଁ ଦେଖିବନି, ଏଇଟା ଅଶୁଭ। ତେଣୁ ତୁ ଏଠୁ ଯା। ଯା କହୁଛି, ଯା କହୁଛି।
ଯାଉଛି
ଏଇ ସିଆଡ଼େ କୁଆଡ଼େ ଅନଉଛୁ? ରୋହନ, ସିଆଡ଼େ ଅନା ନା, ସେପଟେ ଅନା।
ଜେଜେମା।
ବଦମାସ କୋଉଠିକାର। ରୋହନ, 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 ତତେ କହିଲି ପରା ସେପଟେ ଅନା।
ଆଜ୍ଞା।
ଏଇ ଦୁଷ୍ଟଟାକୁ ନେଇକି ଗଲା ଏଠି, ଯା।
ତମେ ବିନା ଆସ।
ଜେଜେମା ବଢ଼ିଆ ବୁଦ୍ଧି ଶିଖେଇଲେ। ଆଉ ମୁଁ ମିଲିକୁ ନେଇକି ଯାଉଛି, ପୂଜା ଘରୁ ହଳଦୀ ଗିନା ନେଇ ଆସିବି।
ଠିକ ଅଛି। ହଁ, କିଛି ନା କିଛି ବିଘ୍ନ ଘଟି ଚାଲିଛି। ଏବେଠୁ ଆହୁରି ସତର୍କ ହେବାକୁ ପଡ଼ିବ, ଯେମିତି ଆଉ କିଛି ଅଶୁଭ ନ ହଉ।